We have just had a meeting of the MLAs who have been elected in the recent elections of the Biju Janata Dal. I have congratulated them and thanked them. They have elected me as the leader of the opposition and the leader of the Biju Legislature Party. I have also announced the new posts of Sri Prasanna Acharya, Deputy Leader of the Biju Janata Dal in the legislature, Srimati Pramila Malik as Chief Whip, and Sri Pratap Kesari Dev as Deputy Chief Whip of the Biju Janata Dal. We had a very thorough meeting with our MLAs today, where we have discussed many matters, including the recent election. Thank you. We have just had a meeting of the MLAs who have been elected in the recent elections of the Biju Janata Dal. I have congratulated them and thanked them. They have elected me as the leader of the opposition and the leader of the Biju Legislature Party. I have also announced the new posts of Sri Prasanna Acharya, Deputy Leader of the Biju Janata Dal in the legislature, Srimati Pramila Malik as Chief Whip, and Sri Pratap Kesari Dev as Deputy Chief Whip of the Biju Janata Dal. We had a very thorough meeting with our MLAs today, where we have discussed Many matters, including the recent election. Thank you.
ଗଠନମୂଳକ ଭୂମିକା ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ନିଭାଇବ।
କାହିଁକି ଦଳ ପରାଜୟ ବରଣ କଲା, ସେ ନେଇ କିଛି ଆଲୋଚନା କରାଗଲା?
ମୁଁ ଶୁଣନ୍ତୁ, ମୁଁ ତ ବିଧାୟକ ନୁହଁ, ତେଣୁ ବିଧାୟକ ଦଳ ବୈଠକରେ ମୁଁ କ'ଣ ଉପସ୍ଥିତ ଥିଲେ ଯେ କହିପାରିବି କ'ଣ ଆଲୋଚନା ହେଲା?
ଠିକ ଭାଇ।
ଠିକ ଅଛି, ଠିକ ଅଛି।
ଦଳର ମାନ୍ୟବର ସଭାପତି, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ଆଜି ବିଜୁ ଜନତା ଦଳର ନବନିର୍ବାଚିତ ବିଧାୟକ ବିଧାୟିକାମାନଙ୍କର ଶଙ୍ଖ ଭବନରେ ଯେଉଁ ମିଟିଂ ଆଜି ହେଇଥିଲା, ସେଥିରେ ତାଙ୍କୁ ସର୍ବସମ୍ମତ ଭାବେ ନେତା ରୂପେ ନିର୍ବାଚିତ କରାଯାଇଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ, ଯିଏକି ରାଜ୍ୟର ବୃହତ୍ତମ ଆଜି ଜନଗଣଙ୍କର ରାୟ ଯେଉଁ ବିରୋଧୀ ଦଳ ଏବଂ ତାର ବୃହତ 51 ଜଣ ସଦସ୍ୟ ସଦସ୍ୟା ତାର ନେତା ନିର୍ବାଚିତ ହୋଇଛନ୍ତି ଏବଂ ତା ସାଙ୍ଗରେ ଉପନେତା ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ ଉଦ୍ଘୋଷଣା କଲେ କି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଉପନେତା ଭାବେ ଏବଂ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆମର ମୁଖ୍ୟ ସଚେତକା ଭାବରେ ଏବଂ ଶ୍ରୀ ପ୍ରତାପ କେଶରୀ ଦେଓ ଉପମୁଖ୍ୟ ସଚେତକ ଭାବରେ ମନୋନୀତ ହୋଇଛନ୍ତି, ନିର୍ବାଚିତ ହୋଇଛନ୍ତି।
ବିରୋଧୀ ଦଳ କିଭଳି ସବୁ ପ୍ରସଙ୍ଗ ଉଠେଇଲେ?
ସେ କଥା ସେମାନେ
ଆଉ କିଛି ଅନ୍ୟ ପ୍ରସଙ୍ଗ ଆଲୋଚନା ହେଲା କି?
ଅନ୍ୟ କଥା ସେମାନେ କହିବେ।
ସାର୍, ପରାଜୟ କାରଣ?
ଆମର ଉଦ୍ଦେଶ୍ୟ ସବୁ ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି। ସେ ଉଦ୍ଦେଶ୍ୟ ଆମର ଆଜି ବି ଅଛି, ସେ ଲକ୍ଷ୍ୟ ଆମର ଆଜି ବି ଅଛି। ଓଡ଼ିଶାର ବିକାଶ ପଥରେ ଯେ ବାଧା ସୃଷ୍ଟି କରିବ, ଓଡ଼ିଶାର ସ୍ୱାର୍ଥକୁ ଯେ ବାଧା ଦେବ, ଆମେ ବିରୋଧ କରିବୁ। ଓଡ଼ିଶାର ସ୍ୱାର୍ଥକୁ ଯିଏ ଜଗିବ, ଆମେ ସମର୍ଥନ କରିବୁ।
ସୁପ୍ରିମୋ ଆଉ କ'ଣ କହିଲେ ସାର୍? ଦଳ ବିଷୟରେ କିଛି ଆଲୋଚନା ହେଲା?
ପରବର୍ତ୍ତୀ କାଳରେ ଆମର ଆହୁରି ବୈଠକ ହେବ, ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
ବିପର୍ଯ୍ୟୟର କିଛି କାରଣ ଖୋଜିବା ପାଇଁ
ଆମେ ଗର୍ବିତ ଯେ ବହୁତ ବର୍ଷ ପରେ ଓଡ଼ିଶାରେ ଏକ ସଶକ୍ତ ବିରୋଧୀ ଦଳ ଭାବରେ ଆମେ ଉଭା ହେବୁ।
ସାର୍, ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଖୋଜିବା କଥା ବିପର୍ଯ୍ୟୟର କାରଣ?
ସେଟା ବିଧାୟକ ଦଳର ପୁଣି ବୈଠକ ବସିବ, କୋଉ କୋଉ ଇସ୍ୟୁ ଉଠିବ, କ'ଣ ହେବ, ବିଧାୟକ ଦଳ
ଆଉ କଣ ଆଲୋଚନା ସାର୍? ଆଉ କ'ଣ ଆଲୋଚନା ହେଲା ସାର୍ ବୈଠକ, ବିଧାୟକ ଦଳ ବୈଠକରେ?
ଆଜି ନିର୍ଦ୍ଦିଷ୍ଟ ଏଜେଣ୍ଡା ଥିଲା। ଆଜି ବିଧାୟକ ଦଳ ନେତା ନିର୍ବାଚନ ଥିଲା। ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସର୍ବସମ୍ମତି କ୍ରମେ ଆମର ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କଲୁ ଏବଂ ସେ ବିରୋଧୀ ଦଳର ଆନୁଷ୍ଠାନିକ ନେତା ହେବେ।
आगे बढ़ो, हम तुम्हारे साथ हैं। साथ है, साथ है। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। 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 ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
1, 2, 3, 4, ନବୀନ ପଟ୍ଟନାୟକ ଜୟ ଜୟକାର।
ଜୟ ଜୟକାର, ଜୟ ଜୟକାର।
1, 2, 3, 4, ନବୀନ ପଟ୍ଟନାୟକ ଜୟ ଜୟକାର।
ଜୟ ଜୟକାର, ଜୟ ଜୟକାର।
ଜିନ୍ଦାବାଦ, ଜିନ୍ଦାବାଦ, ଶଙ୍କର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଏଏସ୍ଆଇ କହୁଛି ରତ୍ନଭଣ୍ଡାର ଖୋଲିବ, କିନ୍ତୁ ବିଜୁ ଜନତା ଦଳ ତ ମୂଳରୁ କହିଥିଲା ସରକାରକୁ ଆସିଲେ ଖୋଲିବ।
ବିଜୁ ଜନତା ଦଳ କହିନଥିଲା, ବିଜୁ ଜନତା ଦଳର ସରକାର କହିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଥିଲା ଯେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ। ତେଣୁ ଖୁସି ଏତିକି ଯେ ନୂଆ ସରକାର ପୁରୁଣା ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଉଛନ୍ତି। ନିଷ୍ପତ୍ତି ବିଜେଡ଼ିର, ନିଷ୍ପତ୍ତି ନବୀନ ବାବୁଙ୍କର।
ଆଜି ଆମ ଦଳୀୟ ବୈଠକ ବିଭିନ୍ନ
ହଁ, ଆରାମସେ ରୁହ।
ଆସେମ୍ବଲିରେ କ'ଣ ଆମର ଷ୍ଟାଣ୍ଡ ରହିବ ତଥା ଦଳର ଯାହା ନେତୃମଣ୍ଡଳୀକୁ ବାଛିବା ଅଛି, ତ ସେ କାର୍ଯ୍ୟ ଲାଗି ଆମେ ଆସିଛୁ। Thank you. ଜୟ ଜଗନ୍ନାଥ, ନମସ୍କାର।
ଆପଣ ଜାଣିଛନ୍ତି, ଆମର ଦୀର୍ଘ ବର୍ଷ ହେଲାଣି ବିଜୁ ଜନତା ଦଳ ସରକାର, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ନେଇ ଆସୁଥିଲେ ଏବଂ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ସବୁବେଳେ ଭଲ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ତା ଭିତରେ ଗୋଟେ ପରିବର୍ତ୍ତନ ଆମେ ଦେଖିଛେ। ଆଜି ଗୋଟେ ନୂଆ ସରକାର ଦାୟିତ୍ୱ ନେଇଛନ୍ତି, ତା ଭିତରେ ମଧ୍ୟ ବିରୋଧୀ ଦଳର ଗୋଟେ ଭୂମିକା ରହିଛି।
ଆଉ ଥରେ
ତେଣୁ ଆଜି ବିଧାୟକ ଦଳ ବୈଠକ ଡକାଯାଇଛି ଶଙ୍ଖଭବନଠାରେ।
ମାଡ଼ି ଯାଉଛ।
ମୁଁ ପହଞ୍ଚିଛି ଏବେ ଏବଂ ବୈଠକରେ ପହଞ୍ଚିଲା ପରେ ଯାହା ବି ଆଲୋଚନା ହେବ ଭିତରେ, ସେ ଆଲୋଚନା ସରିଲା ପରେ ଯାହା ବି ସେ ଆଲୋଚନାରୁ ଯାହା ବି କନକ୍ଲୁଜନ ବାହାରିଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି।
ଦଳର ଯୋଉ ପରାଜୟ ପାଇଁ ସମୀକ୍ଷା ହବ କି ନାହିଁ, ଇଏ ଗୋଟେ ବଡ କଥା ଆପଣଙ୍କୁ।
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଗୋଟେ ଡିସିପ୍ଲିନ୍ ପାର୍ଟି ଏବଂ ଆମର ଗୋଟେ ସିଷ୍ଟମ୍ ଅଛି ଏବଂ ସବୁ ପ୍ରକାର ସମୀକ୍ଷା ନିଶ୍ଚୟ ଚାଲିଛି, ହେଉଛି ମଧ୍ୟ। ତାର ଡିଟେଲିଂ ସେ ବିଷୟରେ ଆମର ଯେଉଁ ଦଳର ଯେଉଁମାନେ ସ୍ପୋକ୍ସ ପର୍ସନ୍ ମାନେ ଅଛନ୍ତି, ଯେଉଁମାନେ ଦଳର ଦାୟିତ୍ୱରେ ଅଛନ୍ତି, ସେମାନେ ସେ ବିଷୟରେ ମତ ଦେଇପାରିବେ।
ଆଜ୍ଞା, ରତ୍ନଭଣ୍ଡାର ଖୋଲିବ ଏ ନିଷ୍ପତ୍ତି ନିଆଯାଇଛି, କେମିତି କ'ଣ?
ଦେଖନ୍ତୁ, ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ଗୋଟେ ସିଷ୍ଟମ୍ ଅଛି, ତାର ମେମ୍ବର୍ସ ମାନେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଏବଂ ସେଇ ଦିଗରେ ଯାହା ବି ନିଷ୍ପତ୍ତି ଟେମ୍ପଲ ମ୍ୟାନେଜିଂ କମିଟି ନେବ ଏବଂ ତା ଉତ୍ତର ସେମାନେ ଦେଇପାରିବେ ଏବଂ ସରକାର ସେଇ ବିଷୟରେ କହିପାରିବେ।
ପରେ ଜଣାପଡ଼ିବ।
ଆପଣଙ୍କର ପର୍ସନାଲ ମତ କ'ଣ, କିଏ ହେବା ଦରକାର?
ମୋର ବ୍ୟକ୍ତିଗତ ମତ ତ ଦଳର ନିଷ୍ପତ୍ତି ଯାହା ମୋ ନିଷ୍ପତ୍ତି, ଦଳର ବିଧାୟକମାନେ ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ମୋ ନିଷ୍ପତ୍ତି। ତ ବ୍ୟକ୍ତିଗତ ମତ ଏଇଟା ଇନଡୋର ମିଟିଂ, ଆଉଟଡୋର ମୁଁ କେମିତି କହିବି? ସେଟା ଇନଡୋର ଡିସ୍କସନ୍ ହେବ ନା।
ସବୁ ନେତାମାନେ କରୁଥିଲେ, ଏବେ ମଧ୍ୟ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ସମସ୍ତେ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କାମ କରିବେ। ଯେଉଁଠି ଲୋକଙ୍କର ସ୍ୱାର୍ଥରେ ବାଧା ପଡ଼ିବ, ସେଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲଢ଼େଇ କରି ଆସିଛି, ସେଇଭଳି ଭାବରେ ଲଢ଼େଇ ଜାରି ରଖିବ। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ସବୁବେଳେ ବଜାୟ ରଖିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।
ମ୍ୟାଡ଼ାମ, ଆପଣ ସରକାରୀ ଦଳର ମୁଖ୍ୟ ସଚେତକ ଥିଲେ, ଏବେ ବିରୋଧୀ ଦଳର ମୁଖ୍ୟ ସଚେତକ।
ଯେତେବେଳେ ସରକାରୀ ଦଳର ଥିଲି, ଲଢ଼େଇ କରୁଥିଲି।
ବାଜିବ ରାଇଜିଂ ଓଡ଼ିଶା।
ଏବେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁଠି ଯେ ବାଧା ସୃଷ୍ଟି କରିବ, ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ।
ଓକେ।
ଆରାମ ସେ, ଆରାମ ସେ, ଆରାମ ଆରାମ ସେ।
ଯେଉଁଭଳି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କାମ ବିଜୁ ଜନତା ଦଳ ସବୁ ନେତାମାନେ କରୁଥିଲେ, ଏବେ ମଧ୍ୟ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ସମସ୍ତେ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କାମ କରିବେ। ଯେଉଁଠି ଲୋକଙ୍କର ସ୍ୱାର୍ଥରେ ବାଧା ପଡ଼ିବ, ସେଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲଢ଼େଇ କରି ଆସିଛି, ସେଇଭଳି ଭାବରେ ଲଢ଼େଇ ଜାରି ରଖିବ। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ସବୁବେଳେ ବଜାୟ ରଖିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।
ମ୍ୟାଡ଼ାମ, ଆପଣ ସରକାରୀ ଦଳର ମୁଖ୍ୟ ସଚେତକ ଥିଲେ, ଏବେ ବିରୋଧୀ ଦଳର ମୁଖ୍ୟ ସଚେତକ।
ଯେତେବେଳେ ସରକାରୀ ଦଳର ଥିଲି, ସରକାରଙ୍କ ପାଇଁ ଲଢ଼େଇ କରୁଥିଲି। ଏବେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁଠି ଯେ ବାଧା ସୃଷ୍ଟି କରିବ, ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ।
ଲୋକଙ୍କର ସେବା କର, ଲୋକଙ୍କ ସ୍ୱାର୍ଥ ପାଇଁ କାମ କର। ମୁଁ ଯଦି ମୋ ନିଜ ନିର୍ବାଚନ ମଣ୍ଡଳୀ କଥା କହିବି, ମୁଁ ଆଜି ବସ୍ତା ବାଲିଆପାଳବାସୀଙ୍କର ଆଶୀର୍ବାଦରେ ପ୍ରଥମ ଥର ପାଇଁ ବିଧାୟିକା ହେଇଛି। ନିଶ୍ଚିନ୍ତ ଭାବରେ ମୋ ବସ୍ତା ବାଲିଆପାଳବାସୀଙ୍କ ପାଇଁ, ସେମାନଙ୍କ ସ୍ୱାର୍ଥ ପାଇଁ କାମ କରିବି।
ମ୍ୟାଡ଼ାମ, ଆପଣ ହେଉଛନ୍ତି ଓଡ଼ିଶା ଇତିହାସରେ ସବୁଠୁ ବଡ଼ ବିରୋଧୀ ଦଳ। ଏଥର ସରକାର ଘେରିବା ପାଇଁ ସେମିତି କିଛି ରଣନୀତି ପ୍ରସ୍ତୁତ ହେଲା କି ଭିତରେ?
ଅନେକ କିଛି ଓଡ଼ିଶାର ବିକାଶର କଥା ଯେତେବେଳେ ଉଠେ, ଅନେକ କିଛି ପ୍ରସଙ୍ଗ ଅଛି।
ଦେଖନ୍ତୁ, ସେଇ ସମାନ କଥା ପୁଣି ଥରେ ଦୋହରେଇବି ଯେ ଲୋକଙ୍କର ସ୍ୱାର୍ଥ ପାଇଁ ସର୍ବୋପରି ମୁଁ ଆମ ନିର୍ବାଚନ ମଣ୍ଡଳୀ ବସ୍ତା ବାଲିଆପାଳ ପାଇଁ, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବି।
ବସ୍ତା ବାଲିଆପାଳ ଆପଣ ପ୍ରଥମ ଥର ଏଥର ବିଜୟୀ ହେଲେ, ବସ୍ତା ବାଲିଆପାଳବାସୀଙ୍କୁ ବହୁତ ଶୁଭେଚ୍ଛା ରହିଛି। କ'ଣ ଏମିତି ବସ୍ତା ବାଲିଆପାଳବାସୀଙ୍କ ବର୍ତ୍ତମାନ ସମସ୍ୟା ରହିଛି, ଯେଉଁଟା ଆପଣ ସମାଧାନ କରିବେ ବିରୋଧୀ ଦଳ ରହିକି?
ଦେଖନ୍ତୁ, ଯାହା ସମସ୍ୟା ରହିଛି, ମୌଳିକ ସମସ୍ୟାଠୁ ଆରମ୍ଭ କରି ଯାହା ସମସ୍ୟା ଅଛି, ନିଶ୍ଚିନ୍ତ ଭାବରେ ମୁଁ ସେଠିକା ଲୋକଙ୍କର, ବସ୍ତା ବାଲିଆପାଳବାସୀଙ୍କର ଆଶୀର୍ବାଦରେ ପ୍ରଥମ ଥର ପାଇଁ ବିଧାୟିକା ନିର୍ବାଚିତ ହେଇଛି। ନିଶ୍ଚିନ୍ତ ଭାବରେ ଆସନ୍ତା ଦିନରେ ସେମାନଙ୍କ ସ୍ୱାର୍ଥ ପାଇଁ କାମ କରିବି। ଧନ୍ୟବାଦ।
ଶେଷ କ୍ୱେଶ୍ଚନ ରହିବ ମ୍ୟାଡ଼ାମ, ଦଳ ଆପଣ ବିଜୟ ଲାଭ କଲେ, ଦଳ କିନ୍ତୁ ପରାଜୟ ବରଣ କଲା, ସରକାର ବାହାରିଗଲା, ସେ ବିଷୟରେ କିଛି ଆଲୋଚନା ହେଇଛି? କେମିତି ପୁଣି ତୃଣମୂଳ ସ୍ତରରୁ ଦଳ କାର୍ଯ୍ୟ କରିବ, 2029ରେ ପୁଣି ସରକାରକୁ ଫେରିବ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ତୃଣମୂଳ ସ୍ତରରେ ଅଛି। ସବୁବେଳେ ମାଟି ସହିତ ଯୋଡ଼ିକି ଅଛି, ସାଧାରଣ ଲୋକଙ୍କ ସହିତ ଯୋଡ଼ିକି ରହିଛି। ଗତ ଦିନରେ ଆମେ ଯାହା କରୁଥିଲୁ, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଥିଲୁ, ଆଜି ମଧ୍ୟ ସେଇ ସମାନ କାମ କରିବୁ। ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ସବୁବେଳେ ତତ୍ପର ଅଛୁ ଏବଂ ସବୁବେଳେ ଲୋକଙ୍କ ପାଇଁ ଆମେ କାମ କରିବୁ। ଧନ୍ୟବାଦ।